ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲା ତ ମୁଣ୍ଡ ନେଲେ, ଆଉ କଣ? ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ, ଖଟ ଆଣିକିରି ବୁଲେଇଲେ। ତାପରେ ତାଙ୍କୁ ବାଡ଼େଇଲୁ ତାଙ୍କେ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ, ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଲେ।
ଗୁଣି ସନ୍ଦେହରେ ଗଡ଼ିଲା ତିନି ମୁଣ୍ଡ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣ ଫଳରେ ବାପ ପୁଅଙ୍କ ମୃତ୍ୟୁ ହୋଇଛି। ସେପଟେ ବାପ ପୁଅଙ୍କ ପାଲଟା ଆକ୍ରମଣରେ ଜଣେ ଗ୍ରାମବାସୀ ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ ନଜରରେ ରଖି ଗ୍ରାମରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୁଁ ସବୁ ଗାଧେଇ ଆସିଲା ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି।
ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲା ତ ମୁଣ୍ଡ ନେଲେ, ଆଉ କଣ ଥିଲା? ବାପ କହିଲେ ତାଙ୍କର ଏଇଠି 2ଟା ଘର, ରୋଡ ପାଖରେ 2ଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କଣ ହେଲା ରୂପା ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରାକୋଟ ବୋଲି କହିଲେ। ଆଉ ତାଙ୍କେ କଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି।
ଅତ୍ୟାଧୁନିକ ମଣିଷ ଭିତରେ ଏବେ ବି ରହିଛି ଅନ୍ଧବିଶ୍ୱାସ, ଆଉ ଯେଉଁ ଅନ୍ଧବିଶ୍ୱାସ ପାଇଁ ଧରାକୋଟ ବ୍ଲକରେ ଆଜି ଗଡ଼ିଛି ମୁଣ୍ଡ। ଗ୍ରାମର 3 ବର୍ଷ ପୂର୍ବେ ଗ୍ରାମବାସୀମାନେ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମର 4 ପରିବାରକୁ ଗ୍ରାମରୁ ବାସନ୍ଦ କରିଥିବା ବେଳେ ସେମାନଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ଥାନାରେ ଏତଲା ହୋଇଥିବା ବେଳେ ସେତେବେଳେ 2 ପରିବାର ଗାଁ ଛାଡ଼ି ଭୟରେ ବାହାରକୁ ଚାଲିଯାଇଥିଲେ। ଘଟଣାର 6 ମାସ ପରେ ପୋଲିସ ପ୍ରଶାସନର ସହାୟତାରେ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗ୍ରାମକୁ ଫେରି ଆସିଥିଲେ 2 ପରିବାର। ସେବେଠାରୁ ଗ୍ରାମବାସୀ ଓ ସେହି ପରିବାର ଭିତରେ ତିକ୍ତତା ଲାଗି ରହିଥିଲା, ଯାହାର ପରିଣାମ ଦେଖିବାକୁ ମିଳିଛି ଗତକାଲି। ଗତକାଲି ସନ୍ଧ୍ୟାରେ ଖଦାଳ ବେହେରା ଗ୍ରାମରେ ଗାଳିଗୁଲଜ କରିବାକୁ ନେଇ ଖଦାଳ ଓ ଗ୍ରାମବାସୀ ମଧ୍ୟରେ ବଚସା ହୋଇଥିଲା। ବଚସା ସମୟରେ ପୁଅ ରତ୍ନାକର ବେହେରା ଗ୍ରାମବାସୀଙ୍କ ଉପରେ ଅଚାନକ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀ ମଧ୍ୟ ଗୁରୁତର ହୋଇଥିଲେ। ଅପରପକ୍ଷେ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 4 ଗ୍ରାମବାସୀ ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ସେଠାରେ ରମେଶ ବେହେରାଙ୍କୁ ମୃତ ଘୋଷଣା କରିଛି। ପୋଲିସ ଏବେ ସୁଦ୍ଧା ଏହି ଘଟଣାରେ 12 ଜଣ ଗ୍ରାମବାସୀଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, news web Odisha.